ସରକାରୀ ଯୋଜନାରେ ଦିଆଯାଉଥିବା ଚାଉଳ କିଭଳି ତଳ ସ୍ତରରେ ହିତାଧିକାରୀ ପାଖରେ ପହଞ୍ଚିବ ସେଥିଲାଗି ସରକାର ବ୍ୟସ୍ତ ଅଛନ୍ତି। ହେଲେ ସେପଟେ କିନ୍ତୁ ଗୋଦାମରୁ ଚାଉଳ ବସ୍ତା ଗାଏବ କରିବାରେ ବ୍ୟସ୍ତ ଅଛନ୍ତି ସରକାରୀ ଅଧିକାରୀ, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଜିଲ୍ଲାରେ ଥିବା ଗୋଟିଏ ପରେ ଗୋଟିଏ ଗୋଦାମରୁ ଚାଉଳ ଉଭାନ ହୋଇଯାଉଥିବା ନଜରକୁ ଆସୁଛି। ହେଲେ ପଚାରିଲା ବେଳକୁ କିନ୍ତୁ ସରକାରୀ ଅଧିକାରୀଙ୍କ କଥାରେ ତାଳମେଳ ରହୁନି। ସରକାରୀ ଚାଉଳ ବସ୍ତା ଗଣାରେ କିଏ ପାସ୍ କିଏ ଫେଲ୍, ଚାଲନ୍ତୁ ଦେଖିବା।
ଇଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତରେ ଥିବା ସରକାରୀ ଚାଉଳ ଗୋଦାମ। ଗଲା 10 ତାରିଖ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଗୋଦାମ ଘର ଯାଞ୍ଚ କରିଥିଲେ ତହସିଲଦାର ଓ ଯୋଗାଣ ବିଭାଗ ଅଧିକାରୀ। ଗୋଦାମ ଘରେ 1100 ବସ୍ତା ଚାଉଳ କମ୍ ଥିବା ଜାଣିବାକୁ ପାଇଥିଲା ତଦନ୍ତକାରୀ ଟିମ୍, ଆଉ ଗୋଦାମକୁ ସିଲ୍ କରିଥିଲା। ସେହିଭଳି ଜିଲ୍ଲାର ଚରମ୍ପା ଗୋଦାମ ଘରେ 8 ବସ୍ତା ଚାଉଳ କମ୍ ଥିବା ଜଣାପଡ଼ିଥିଲା। ହେଲେ ଏ ସମ୍ପର୍କରେ ଆମେ ଯେତେବେଳେ ଦାୟିତ୍ୱରେ ଥିବା ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟରକୁ ପଚାରିଥିଲୁ, ସେତେବେଳେ ସେ ଏହାକୁ ପୂରାପୂରି ଫାଙ୍କି ଦେବାକୁ ଚେଷ୍ଟା କରିଥିଲେ। କହିଥିଲେ ସବୁ ଠିକ୍ ଅଛି, ବସ୍ତା ଗଣିବାରେ ଭୁଲ କରିଛନ୍ତି ସରକାରୀ ଅଧିକାରୀ। ଦେଖୁନାହାନ୍ତି କ'ଣ କହୁଛନ୍ତି ସେ।
ସେ ଜିନିଷ ଆକ୍ଚୁଆଲି ଶୁଣ, ସେ ରିପୋର୍ଟରେ କ'ଣ ଲେଖିଛନ୍ତି କ'ଣ ନାହିଁ ସେଇଟା ମୁଁ ବି ଜାଣିନି। ଆପଣ ଯାଇକି ଡିଷ୍ଟ୍ରିକ୍ଟ ଅଫିସରେ ଆପଣ ପଚାରନ୍ତୁ, ଆମ ସିଏସ୍ଓ ସାର୍ଙ୍କୁ ପଚାରନ୍ତୁ। ଡିଟେଲ ରିପୋର୍ଟ ତାଙ୍କ ପାଖରେ ଅଛି। ସେ କ'ଣ ଲେଖି ଦେଇଛନ୍ତି, ସେ ରିପୋର୍ଟଟା କ'ଣ ଲେଖି ଦେଇଛନ୍ତି, ସେ ସାର୍ ହିଁ ସେ କହିପାରିବେ। ସେ ବିଷୟରେ ମୋ ପାଖରେ କିଛି ଆଇଡ଼ିଆ ନାହିଁ।
ଆପଣଙ୍କର କିଛି ସର୍ଟ ନାହିଁ ନା
କି ଇଏ କାଢ଼
ମ୍ୟାଡ଼ାମ୍? ଆପଣଙ୍କର ସର୍ଟ ନାହିଁ କିଛି ନା?
ନା, ସର୍ଟ ନାହିଁ।
ଗୋଦାମ ଘରେ ଚାଉଳ କମ୍ ଥିବା ଜଣାପଡ଼ିବା ପରେ ବି ଫାଙ୍କିବାକୁ ଚେଷ୍ଟା କରୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ହେଲେ ଏ ସମ୍ପର୍କରେ ଗୋଦାମ ଘର ରେଡ୍ କରିଥିବା ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ସମ୍ପୂର୍ଣ୍ଣ ଠିକ୍ ଥିଲା, କାରଣ ତଦନ୍ତ ପ୍ରକ୍ରିୟାରେ ମୁଁ ଏକୁଟିଆ ନଥିଲି, ଆମେ ଏଣ୍ଟାୟାର ଟିମ୍ ଥିଲୁ। ସେ ଟିମ୍ରେ ସପ୍ଲାଏ ଇନ୍ସପେକ୍ଟର ଥିଲେ, ଆର୍ଆଇ ଥିଲେ, ତା ସହିତ ଆମର ଏଆର୍ଆଇ ଥିଲେ, ଆଉ ଅଦର ମାନେ ତାଙ୍କର ସେ ଆର୍ଆର୍ସିର ଷ୍ଟାଫ୍ ବି ଥିଲେ। ଷ୍ଟାଫ୍ ସମସ୍ତଙ୍କ ସାମ୍ନାରେ ଏଇଟା ଗଣା ହେଇଛି ଏବଂ ସମସ୍ତେ ସେପାରେଟ୍ ଗଣିଥିଲେ, ଏକୁଟିଆ ମୁଁ ଗଣିନଥିଲି, ସମସ୍ତଙ୍କ ସେପାରେଟ୍ ଗଣା ହେଇଥିଲା ଆଉ ସମସ୍ତଙ୍କ ସେପାରେଟ୍ ଗଣାରେ ହିଁ ଅସଙ୍ଗତି ଆସିଥିଲା।
ତହସିଲଦାରଙ୍କ ଜୋରକୁ ଦେଖି ଆମେ ସିଧା ସିଏସ୍ଓଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲୁ, ଆଉ ସେ କ'ଣ କହୁଥିଲେ ତାକୁ ବି ଟିକେ ଦେଖନ୍ତୁ।
ଜଣେଇ ଦେଇଛୁ କାର୍ଯ୍ୟାନୁଷ୍ଠାନ ପାଇଁ। ପରବର୍ତ୍ତୀ ସମୟରେ ଗତକାଲି ପୁଣି ଜିଲ୍ଲାପାଳ ପଠାଇ ଦେଇଛନ୍ତି ତହସିଲଦାରଙ୍କୁ କି ବନ୍ଦରୁ କିଛି ମେସେଜ ଆସିଲା ଯେ ସେଠି କିଛି ପ୍ରପରଲି ଭେରିଫିକେସନ୍ ହେଇନି। ତ ସ୍କ୍ୱାଡ଼ ଯାଇଥିଲେ, ଯେଉଁଟାକି ସ୍କ୍ୱାଡ଼ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ମାନେ ଯେଉଁଟା କହୁଛନ୍ତି କି 1000ରୁ ଏବଭ ପ୍ୟାକେଟ୍ସ ମାନେ ସର୍ଟେଜ୍ ଅଛି।
କେତେ ସାର୍?
ସରକାରୀ ଚାଉଳ ହଡପ କରିବାର ଏ ନମୁନା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଜାଗାରେ ଏମିତି ଅନେକ ଘଟଣାମାନ ସାମ୍ନାକୁ ଆସିଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେଇମାନଙ୍କ ଭିତରୁ କିଛି ଅସାଧୁ ଅଧିକାରୀ ହିଁ ଏମିତି ହେରଫେର କରି ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଇବାକୁ ଉଦ୍ୟମ କରୁଛନ୍ତି।
ଗତ 10 ତାରିଖ ଦିନ ଏହି ଗୋଦାମ ଘରେ ଭଦ୍ରକ ଜିଲ୍ଲାପାଳ ଯେତେବେଳେ ଯାଞ୍ଚ କରିଥିଲେ, 800 ବସ୍ତା ଚାଉଳ ଗାୟବ ହୋଇଯାଇଥିଲା। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ସେଦିନ ଭଦ୍ରକ ତହସିଲଦାର ଏ ଗୋଦାମ ଘରକୁ ସିଲ୍ କରିଥିଲେ। ତେବେ ସିଲ୍ କରିବାର 24 ଘଣ୍ଟା ନ ପୂରଣରୁ କେମିତି ଖୋଲି ଦିଆଗଲା ଏ ଗୋଦାମ ଘର? କାହାରି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆଉ ବର୍ତ୍ତମାନ ଦାୟିତ୍ୱରେ ଥିବା ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର କହୁଛନ୍ତି ଆମର ଚାଉଳ ସବୁ ଠିକ୍ ଥିଲା, ତାଙ୍କର ଗଣିବାରେ ଭୁଲ ଥିଲା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।